ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ମୋର ମନ୍ଦାର ଗଛ। ଇଏ ମନ୍ଦାର ଗଛର ପତ୍ର ଗୁଡ଼ିକ ଦେଖନ୍ତୁ କେମିତି ହେଇଛି। ପତ୍ର ଗୁଡ଼ିକ ୟେଲୋ ହେଇଯାଇଛି ଆଉ ତା ମଝିରେ ମଝିରେ ଶିରା ପ୍ରଶିରା ବାହାରିଲା ଭଳିଆ ଏମିତି ସବୁ ଗାର ପଡ଼ିକି ଅଛି। ଯେତେବେଳେ ମନ୍ଦାର ଗଛର ପତ୍ର ଏମିତି ହେବ, ସେତେବେଳେ ଆମେ ଜାଣିପାରିବା ଯେ ଗଛରେ କିଛି ନା କିଛି ସମସ୍ୟା ଚାଲିଛି, ଗଛର କିଛି ନା କିଛି ଅସୁବିଧା ଅଛି। ଦେଖନ୍ତୁ, ଏଇ ଗଛର ପତ୍ର କେମିତି, କେତେ ଗ୍ରୀନ୍, କେତେ ହେଲ୍ଦି। ଗଛର ପତ୍ରରୁ ଜାଣି ହେଇଯିବ ଗଛଟି କେତେ ହେଲ୍ଦି ଅଛି। ଇଏ ନୂଆ ନୂଆ ଡାଳ ବି ସବୁ ବାହାରି ଆସୁଛି ଆଉ ନୂଆ ନୂଆ କଢ଼ ବି ଆସୁଛି। ଗଛଟି କେତେ ହେଲ୍ଦି ଅଛି। ଗଛର ପତ୍ର ଗୁଡ଼ିକ ଯଦି ଏଇଭଳିଆ ଭାବରେ ହଳଦିଆ ପଡ଼ିକି ପାଚିଯିବ ଏଇଭଳିଆ ଭାବରେ, ଇଏ ହେଉଛି ନ୍ୟାଚୁରାଲ୍ ପ୍ରୋସେସ୍। ଗଛର ପତ୍ର ଗୁଡ଼ିକ ଯେତେବେଳେ ପାକଳ ହେଇଯାଇଥାଏ, ବୁଢ଼ା ହେଇଯାଇଥାଏ, ସେତେବେଳେ ଏଇଭଳିଆ ଭାବରେ ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ପାଚି ଯାଇଥାଏ, ଝଡ଼ି ଯାଇଥାଏ। ତାକୁ ଆମେ ସଫା କରିନେବା ଗଛରୁ। କିନ୍ତୁ ପତ୍ର ଗୁଡ଼ିକ ଏମିତି ହଳଦିଆ ହେଇକି ଏମିତି ଶିରା ପ୍ରଶିରା ବାହାରିକି ରହିବା, ଏଥିରୁ ଜାଣିହେବ ଯେ ଗଛରେ କିଛି ନା କିଛି ଅସୁବିଧା ଚାଲିଛି। ଏହାଦ୍ୱାରା କ'ଣ ହେବ ନା, ଗଛରେ ଜମା ନୂଆ ଡାଳ ଆସିବନି, ଆଉ କଢ଼ ଆସିବନି, ଫୁଲ ଫୁଟିବନି। ମୋଟାମୋଟି ଭାବରେ କହିବାକୁ ଗଲେ ଗଛର ଗ୍ରୋଥ୍ ପୁରା କମିଯିବ, ଗ୍ରୋଥ୍ ହେବନି କି ଫୁଲ କଢ଼ ଆସିବନି। ଯେତେବେଳେ ଏହାର କାରଣ କ'ଣ, କେଉଁ କାରଣରୁ ସବୁ ପତ୍ର ଏମିତି ହେଇଥାଏ, ଆଉ ଏଥିରେ କ'ଣ ଯତ୍ନ ନେଲେ, କ'ଣ ଖତସାର ଦେଲେ ଗଛକୁ ପୁଣି ଆମେ ଗୋଟିଏ ହେଲ୍ଦି ଗଛ ଭଳିଆ ଏଇଭଳିଆ ଭାବରେ ତାକୁ ନର୍ମାଲକୁ ଆଣିପାରିବା। ଅନେକ କାରଣରୁ ଗଛର ପତ୍ର ଏମିତି ହଳଦିଆ ପଡ଼ିକି ଏମିତି ଶିରା ପ୍ରଶିରା ହେଇଯାଇଥାଏ। ଗଛରେ ଯଦି ପାଣିର ଅସୁବିଧା ହେଲା, ଯେତେବେଳେ ଅତ୍ୟଧିକ ଖରା ସମୟରେ ଗଛ ବହୁତ ଖରାରେ ଥିବ ଏବଂ ପାଣି ଠିକ୍ ପରିମାଣରେ ପାଇପାରୁନଥିବ, ତାହେଲେ ପତ୍ର ଗୁଡ଼ିକ ଏମିତି ହେବ। ଗଛର ମୂଳରେ ଯଦି କୌଣସି କାରଣରୁ ପାଣି ଜମିକି ରହିଲା, ତାହେଲେ ପତ୍ର ଗୁଡ଼ିକ ଏମିତି ହେବ। ଯଦି ମାଟି ୱେଲ୍ ଡ୍ରେନ୍ ମାଟି ପ୍ରିପେୟାର ହେଇନି କିମ୍ବା କୁଣ୍ଡରେ ଭଲ ଭାବରେ ଡ୍ରେନ୍ ହୋଲ୍ ହେଇନି, କିମ୍ବା ଯଦି ଗଛଟି ବେଶୀ ଦିନର, 2-3 ବର୍ଷ, ତାକୁ ଭଲ ରିପୋର୍ଟିଂ ହେଇନି ଆଉ ଚେର ବହୁତ ଜୋରରେ ଗଛରେ ଚାରିଆଡ଼େ ମାଡ଼ି ଯାଇଛି, ତାହେଲେ ଏସବୁ କାରଣ ନେଇକି ଗଛରେ ପାଣି ଜମିକି ରହିଥାଏ, ଯାହାଫଳରେ ଗଛର ପତ୍ର ସବୁ ଏମିତି ହେଇଯାଇଥାଏ। ଆଉ ଯଦି ଗଛରେ ନ୍ୟୁଟ୍ରିସନ୍ର ଅଭାବ ହେବ, ଖାଦ୍ୟ ସାରର ଅଭାବ ହେବ, ତାହେଲେ ଗଛଟି ଏମିତି ହେବ। ଦେଖନ୍ତୁ, ଏଠି ମୋ କ୍ଷେତ୍ରରେ ପାଣି ତ ଜମା ଗଛରେ ଅସୁବିଧା ହେଉନି, କାହିଁକିନା ଏବେ ବର୍ଷା ଦିନ ଚାଲିଛି। ତାପରେ ଗଛର ମୂଳରେ ପାଣି ଜମିକି ରହିବାର ମଧ୍ୟ ନାହିଁ। ବହୁତ ବଢ଼ିଆ ଭାବରେ ୱେଲ୍ ଡ୍ରେନ୍ ମାଟି ପ୍ରିପେୟାର ହେଇଛି। ତାପରେ ଡ୍ରେନ୍ ହୋଲ୍ ମଧ୍ୟ ବହୁତ ବଢ଼ିଆ ଭାବରେ ମୁଁ କରିଛି। ତା ଛଡ଼ା ମୋର ଗଛଟି ଷ୍ଟାଣ୍ଡରେ ଅଛି, ପାଣି ବହୁତ ଭଲ ଭାବରେ ଡ୍ରେନ୍ ହେଇଯାଉଛି। ବର୍ଷା ସମୟରେ ମୁଁ ପ୍ରତ୍ୟେକ ଗଛ ତନ୍ନ ତନ୍ନ କରିକି ଚେକ୍ କରେ, କେଉଁଠି ପାଣି ଜମିଲା କି କ'ଣ। ଏଠି ମୋ ଗଛରେ ପାଣି ଜମିବାର ନାହିଁ। ଏଠି ମୋତେ ବୁଝିବାକୁ ହେବ ଯେ ମୋ ଗଛରେ ଖାଦ୍ୟ ସାରର ଅଭାବ। ମୁଁ ବର୍ତ୍ତମାନ ଆଜି ଗଛକୁ କିଛି ଖତସାର ଦେବି। ଆଉ କ'ଣ ଖତସାର ଦେବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ ଦବାଇ ଦେବେ ଏବଂ ଅଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏଠି ଗଛ ପାଇଁ ଆମକୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେବାକୁ ପଡ଼ିବ। ଗଛରେ ଆମର nitrogen, phosphorus, potassium, calcium, magnesium ସବୁ ବି ଅଭାବ ହୋଇପାରେ। ସେଥିପାଇଁ ଆମକୁ ସବୁ ଖତ ମିଶାଇକି ଦେବାକୁ ପଡ଼ିବ। ମୁଁ ଏଥିରେ ନେଇଛି ଗୋବର ଖତ ଆଉ ତା ସହିତ କିଛି ସିୱିଡ଼ି। ଏତିକି ପରିମାଣରେ ମୁଁ ସିୱିଡ଼ି ନେଇଯାଉଛି। ମୁଠାଟେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଗଛକୁ ହେଲ୍ଦି କରିବ ଆଉ ସିୱିଡ଼ି ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଗୋଟେ ଖତ। ତା ସହିତ ମୁଁ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ନେଇଯାଉଛି। ଯେହେତୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଆମେ ଏଇ ଫଞ୍ଜିସାଇଡ଼୍ ପାଉଡ଼ର ମଷ୍ଟ ଆଡ଼୍ କରିବା। ସବୁ ମିକ୍ସ କରିଦେବି ଆଉ ଗଛରେ ବର୍ତ୍ତମାନ ମୁଁ ଦେଇଦେବି। ଖତ ଗୁଡ଼ିକ ଦେବା ପୂର୍ବରୁ ମାଟିକୁ ଏମିତି ହାଲକା ହାଲକା ଲୁଜ୍ କରିନେବା। ତାପରେ ମାଟିକୁ କିଛି ପରିମାଣରେ ବାହାର କରିଦେବା। ଯଦି ଆମ ପାଖରେ ନିମ୍ବ ପିଡ଼ିଆ ବା ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ତାହେଲେ କିଛି କଥା ନାହିଁ, ଆମେ ଗଛରେ ହଳଦୀ, ପାଉଁଶ ଏସବୁ ଦେଇପାରିବା।
ଖତ ଗୁଡ଼ିକ ମୁଁ ଏମିତି ଚାରି କଡ଼ରେ କଡ଼ରେ ତାର ଦେଇଦେଉଛି। ଅଳ୍ପ ପରିମାଣରେ ପାଣି ଗଛରେ ଦେଇଦେବି। ବର୍ତ୍ତମାନ ବର୍ଷା ବନ୍ଦ ହେଇଯାଇଛି, ଏଇ ସମୟରେ ଆମେ ସବୁ ଗଛରେ ଖତ ଦେଇପାରିବା। ଏତେ ସବୁ ଯତ୍ନ ନେବା ପରେ ବି ମନ୍ଦାର ଗଛକୁ 4-5 ଘଣ୍ଟା ମିନିମମ୍ ଖରା ଦରକାର। ଯଦି ଖରା ନ ମିଳିବ, ତାହେଲେ ଗଛରେ ଭଲ ଭାବରେ ଫୁଲ କେବେ ହେବନି। ଟିକେ ଅଳ୍ପ ମୁଁ ପାଣି ଦେଇଦେଉଛି। ଏ ସମୟରେ ଆପଣ ମନ୍ଦାର ଗଛର ଡାଳ ମଧ୍ୟ ହାଲକା ହାଲକା ପ୍ରୁନିଂ କରିପାରିବେ, ଏଇ ଉପର ଟିପ୍ସକୁ କାଟିପାରିବେ, ହାର୍ଡ଼ ପ୍ରୁନିଂ ମଧ୍ୟ କରିପାରିବେ। ଯଦି ଫୁଲ ତ ଆସିବା ସମୟ ବର୍ତ୍ତମାନ, ଆଗକୁ ଯେତେବେଳେ ବର୍ଷା ବନ୍ଦ ହେବ, ଖରା ଟିକେ ଆସିବ, ଏ ସମୟରେ ଫୁଲ ବି ଫୁଟିବ। ଯଦି ଆପଣଙ୍କ ଗଛରେ କଢ଼ ଫୁଲ ଆସୁନି, ତାହେଲେ ହାଲକା ପ୍ରୁନିଂ କରିପାରିବେ। ଇଏ ମୋର ଗଛରେ କିଛି ପ୍ରୁନିଂ କରିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଏ ଡାଳ ପୁରା ଛୋଟ ଛୋଟ ଅଛି। ଖତ ଦେଇସାରିବା ପରେ ମୁଁ ଏଇ ସ୍ପ୍ରେ ବଟଲରେ କିଛି ପାଣି ନେଇଛି ଆଉ ସେଥିରେ ଗୋଟେ ଚାମଚ ମୁଁ ଏପ୍ସମ୍ ସଲ୍ଟ ଦେଇଦେଉଛି। ତାକୁ ସେକ୍ କରିନେଲେ ଏପ୍ସମ୍ ସଲ୍ଟଟି ପାଣିରେ ମିଶିଯିବ ଭଲ ଭାବରେ। ତାପରେ ବର୍ତ୍ତମାନ ମୁଁ ଏଇ ଗଛରେ ତାକୁ ସ୍ପ୍ରେ କରିଦେବି। ଏପ୍ସମ୍ ସଲ୍ଟ ଆମେ ମାଟିରେ ମଧ୍ୟ ମିଶାଇକି ଦେଇପାରିଥାନ୍ତେ, ମାଟିରେ ମଧ୍ୟ ମିଶାଇକି ଦେଇପାରିବା, କିନ୍ତୁ ମୁଁ ଏଇଠି ପତ୍ରରେ ସ୍ପ୍ରେ କରୁଛି। ଗଛ ତ ପତ୍ର ମାଧ୍ୟମରେ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ ଆଉ ଏପ୍ସମ୍ ସଲ୍ଟରେ ମ୍ୟାଗ୍ନେସିୟମ୍ ସଲଫେଟ୍ ଅଛି। ଗଛ ଏଇ ପତ୍ର ଗୁଡ଼ିକ ଯେଉଁ ହଳଦିଆ ହେଇଛି, ହଳଦିଆ ପତ୍ର ଗୁଡ଼ିକୁ ସେ ସ୍ୱାଭାବିକ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ ଏପ୍ସମ୍ ସଲ୍ଟ। ବର୍ତ୍ତମାନ ଆଜି ସବୁ ମନ୍ଦାର ଗଛରେ ମୋର ମୁଁ ଖତ ଦେଇଦେବି, ଯେହେତୁ ବର୍ଷା ଟିକେ ବନ୍ଦ ହେଇଯାଇଛି। ଏବେ ତ ମୁଁ ଗଛରେ ଖତ ଦେଇଦେଲି, ଆଉ ସପ୍ତାହେ ପରେ ଚେଞ୍ଜ କରି କରି କିଛି ଖତ ମୁଁ ଦେବି, ଯେଉଁଟାକି ଚା ପତିର କିମ୍ବା କଦଳୀ ଚୋପାର ଶୁଖିଲା ଖତ ମୋ ପାଖରେ ଅଛି, ବୋନ୍ ମିଲ୍ ବି ଅଛି। ମୁଁ ହଠାତ୍ ଏତେ ଗୁଡ଼ିଏ ଖତ ଦେବାକୁ ଆଜି ଠିକ୍ ମନେ କରୁନି, ଗଛଟି ଯେହେତୁ ଦୁର୍ବଳ ଅଛି। ସପ୍ତାହେ ପରେ ମୁଁ ପୁଣି କିଛି ଖତ ଦେବି ଆଉ ଏପ୍ସମ୍ ସଲ୍ଟ ଟିକେ ପୁଣି ସ୍ପ୍ରେ କରିବି। ଗଛଟି ହେଲ୍ଦି ହେବ, ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ ଏବଂ 15-20 ଦିନ ବେଳକୁ ଗଛରେ ନୂଆ ନୂଆ ପତ୍ର, ଡାଳପତ୍ର ବାହାରିବା ଆରମ୍ଭ ହେବ ଏବଂ କଢ଼ ଫୁଲ ମଧ୍ୟ ଆସିବ। ଏଇଭଳି ଭାବରେ ଆମେ ମନ୍ଦାର ଗଛର ଯତ୍ନ ନେଇପାରିବା। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।